ବନ୍ୟା ଗଲା, ଏବେ ଦାଉ ସାଧୁଛି ପରିବା ଦର। ବଜାରରେ ଆକାଶ ଛୁଆଁ ହେଉଛି ପରିବା ଦର। କେଉଁ ପରିବାରେ ବି ହାତ ମାରି ହେଉନାହିଁ। ଏପରିକି ଆଳୁ ଏବଂ ପିଆଜ ଦର ବି ଆକାଶ ଛୁଆଁ। ଅନ୍ୟ ପରିବା ଦର ପାଖାପାଖି 60ରୁ ଅଧିକ। କିଛି ପରିବା ଦର 100 ଉପରେ ବି ଅଛି। ତେବେ ବନ୍ୟାରେ ଚାଷ ଉଜୁଡ଼ି ଯିବା ଯୋଗୁଁ ପରିବା ଦର ଏଭଳି ଥିବା କୁହାଯାଉଛି। ଏପରିକି ଖରାଦିନ ପରିବା ଭେଣ୍ଡି ଅନେକ ସ୍ଥାନରେ 50ରୁ ଅଧିକ ରହିଥିବା ବେଳେ ବାଇଗଣ, ଟମାଟୋ କିଲୋ ପ୍ରତି 50 ଟଙ୍କାରୁ ଅଧିକ ରହିଛି। ପୋଟଳ, କାଙ୍କଡ଼, ଝୁଡ଼ଙ୍ଗ ଏବଂ ବିନ୍ ଭଳି ପରିବା 70 ଉପରେ, ଅନ୍ୟ କିଛି ପରିବା 100 ଉପରେ ବି ଅଛି। ତେବେ କରୋନା ମହାମାରୀ ସମୟରେ ଜୀବିକା ପାଇଁ ଲୋକେ ସଂଘର୍ଷ କରୁଥିବା ବେଳେ ପରିବା ଦର ଲୋକଙ୍କୁ ବେଶ୍ ବାଧିଛି। ଆକାଶ ଛୁଆଁ ପରିବା ଦର, ଆଳୁ ପିଆଜର ଦର ବି ବଢ଼ିବାରେ ଲାଗିଛି। ପାଖାପାଖି ବହୁ ପରିବାର କିଲୋ ପିଛା ଦର 60 ଟଙ୍କାରୁ ଅଧିକ ଅଛି। କିଛି ପରିବାର ଦର 100 ଉପରେ ବି। ତେବେ ପୋଟଳ, କାଙ୍କଡ଼, ଝୁଡ଼ଙ୍ଗ ଏବଂ ବିନ୍ ଭଳି ପରିବାର ଦାମ 70 ଉପରେ। କରୋନା ମହାମାରୀ ସମୟରେ ଜୀବିକା ପାଇଁ ଲୋକେ ସଂଘର୍ଷ କରୁଥିବା ବେଳେ ପରିବା ଦର ଲୋକଙ୍କୁ ବେଶ୍ ବାଧିଛି। ତେବେ ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ରାଜଧାନୀ ଭୁବନେଶ୍ୱରର 1 ନମ୍ବର ହାଟରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଯେତେବେଳେ ତାଲା ବନ୍ଦ ଚାଲିଥିଲା ସେତେବେଳେ ଯାନବାହନ ଠିକ୍ ଭାବରେ ଆସିପାରୁନଥିଲା, ପରିବା ବ୍ୟବସାୟ କଥା ଯଦି ଆମେ କହିବା ହେଇପାରୁନଥିଲା, କିନ୍ତୁ ବର୍ତ୍ତମାନ କଟକଣା କୋହଳ ହୋଇଛି, ତା ସତ୍ତ୍ୱେ ବି କାହିଁକି ପରିବାର ଦାମ ବଢୁଛି?
ଦେଖନ୍ତୁ ସ୍ୱସ୍ତିକା, ପ୍ରାଥମିକ ସ୍ତରରେ ଯେତେବେଳେ ମୁଁ ଏ ପରିବାର କିଛି ଦୋକାନୀମାନେ ଅଛନ୍ତି, ବେପାରୀମାନେ ଆଲୋଚନା କରିଥିଲୁ କି ତାଲାବନ୍ଦ ବେଳେ ଅଧିକ ଥିଲା ପରିବା ରେଟ୍, କିନ୍ତୁ ଏବେ ତ ସବୁ ଯାନବାହନ ଯିବା ଆସିବା କରୁ, ତାହେଲେ ଅସୁବିଧା କେଉଁଠାରେ ରହିଛି? ତେବେ ସେମାନେ କହିବା କଥା ହେଉଛି ଯେଉଁ ଧୋଇଆ ଅଞ୍ଚଳରୁ ପରିବା ଆସୁଥିଲା ସେ ଅଞ୍ଚଳ ଯେଉଁ ବନ୍ୟା ସ୍ଥିତି ପରେ ପରିବା ପୁରା ନଷ୍ଟ ହୋଇଯାଇଛି, ତେଣୁ ପରିବା ହିଁ ଯେଉଁ ଉତ୍ପାଦନ କ୍ଷେତ୍ରରେ ବହୁତ କମ୍ ହେଉଛି, ଯାହାଫଳରେ ପରିବା ରେଟ୍ ଅଧିକ ଅଛି। ମୁଁ ଏବେ ଅଛି 1 ନମ୍ବର ପରିବା ମାର୍କେଟ ପରିବା ହାଟରେ। ମୁଁ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି ଏବଂ ଆମ ଚ୍ୟାନେଲ ମାଧ୍ୟମରେ ଯେଉଁ ଦର୍ଶକ ମୁଁ ଦେଖୁଛନ୍ତି ସେମାନଙ୍କୁ ଜଣାଇବାକୁ ଚାହିଁବି କି ପରିବା ଦରରେ କେଉଁଭଳି ଭାବେ ନିଆଁ ଲାଗିଯାଇଛି, କାରଣ ପରିବା କିଣିବା କାଠିକର ପାଠ ହେଉଛି। ଏବେ ବିନ୍ସ କିଲୋ 110 ରହିଛି, ଟମାଟୋ ଏମିତି ଗୋଟେ ପରିବା ଯିଏକି ସବୁ ତରକାରୀରେ ଟମାଟୋକୁ ବ୍ୟବହାର କରାଯାଏ, କିନ୍ତୁ ତା ଦର ହେଉଛି 60 ଟଙ୍କା। ତେଣୁ ଏ ବାବଦରେ ଯେ ଗ୍ରାହକ ତ କିଣୁଛନ୍ତି, ନାନାଦି ହଇରାଣ ହେଉଛନ୍ତି, କିନ୍ତୁ ଦୋକାନୀକି ପଚାରି ବୁଝିବାକୁ ଚାହିଁବି, ଭାଇ ଏବେ କେତେ କ'ଣ ପରିବା ରେଟ୍ ସବୁ ରହିଛି?
ପରିବା ତ ଯାହାକୁ ଆଉ ଲୋକ ଏଠି ଆସିକି ନେଉନାହାନ୍ତି, ଯେଟା 50 ଟଙ୍କା ଆଣିବ ପରିବା ଏବେ ଯେଉଁ ରେଟ୍ ହେଇଯାଇଛି, କୌଣସି ଲୋକ ଆସିକିରି ମାର୍କେଟରୁ ନେଉନାହାନ୍ତି, କାରଣ ସବୁ 60 ଟଙ୍କା ପରେ କୌଣସି ଜିନିଷ। ଆଜି ବଜାରରେ ବିନ୍ 110, ସିମଳା 120, ବନ୍ଧାକୋବି 40 ଟଙ୍କା, ପୋଟଳ 50 ଟଙ୍କା, କଲରା 50 ଟଙ୍କା, କାଙ୍କଡ଼ 50 ଟଙ୍କା, ଝୁଡ଼ୁଙ୍ଗ 80 ଟଙ୍କା, କୁନ୍ଦୁରି 30 ଟଙ୍କା। ଟମାଟୋ କିଲୋ ଗୋଟେ ବଜାରରେ ମିନିମମ୍ ଲୋକଙ୍କର ଦରକାର, ସେ କିନ୍ତୁ 70 ଟଙ୍କା 60 ଟଙ୍କା ବଜାରରେ। ଏଇ ଯେଉଁ ଆମର ବନ୍ୟାଟା ହେଲା, ବନ୍ୟା ଯୋଗୁଁ ସବୁ ପରିବା ନଷ୍ଟ ହେଲା। ବଜାରରେ କଖାରୁ କିଲୋ ମିନିମମ୍ 15 ଟଙ୍କା, ଆଉ ତା ଭିତରେ ରହିବା କଥା 10 ଟଙ୍କା, ସେ ବଜାରରେ 30 ଟଙ୍କା କିଲୋ।
ଆଚ୍ଛା ଭାଇ, ଗୋଟେ କଥା ହେଉଛି, ଯେତେବେଳେ ଲକଡାଉନ୍ ଥିଲା ସେତେବେଳେ ଯାନବାହନ ଚଳାଚଳ ବନ୍ଦ ଥିଲା, ବାହାର ରାଜ୍ୟରୁ ପରିବା ଆସୁଥିଲା, ଆସି ଅସୁବିଧା ହେଉଥିଲା, ରେଟ୍ ଅଧିକା ଥିଲା। ଏବେ ତ ଯାନବାହନ
ଏ ବର୍ଷ ଲୋକ ଏତେ ଖୁସିରେ ଖାଇଛନ୍ତି, ବାହାରୁ ନ ଆସିଲେ ସୁଦ୍ଧା ବି ଓଡ଼ିଶା ଜିନିଷ ଏତେ ମାର୍କେଟରେ ଥିଲା, ଯଦି ବନ୍ୟା ନ ହୋଇଥାନ୍ତା ମାର୍କେଟରେ ଏବେ ସୁଦ୍ଧା ବି ସେଇ ରେଟ୍ ଥାନ୍ତା।
ଆଚ୍ଛା, ତେବେ ଏସବୁ ପରିବା ପ୍ରାୟ ଓଡ଼ିଶାର କେଉଁ କେଉଁ ଅଞ୍ଚଳରୁ ଆସେ ଆଉ ଯାହାଫଳରେ ବନ୍ୟା ଫଳରେ ପ୍ରଭାବ ପଡ଼ିଲା?
ଆମର ତ ଏଇ ତ ଢେଙ୍କାନାଳ ଯେଉଁ ଏରିଆଟା ବନ୍ୟା ହେଇଛି ସେଇ ଏରିଆ ହିଁ ପରିବା ଏଠିକି ମାର୍କେଟକୁ ଭୁବନେଶ୍ୱରକୁ ଯୋଗାଇ ଦିଆଯାଏ।
ଆପଣ ଦେଖିପାରୁଥିବେ, ତେବେ ଜଣେ ବ୍ୟକ୍ତି ଅଛି, ତାଙ୍କୁ ପଚାରିବା, ଭାଇ ଏବେ ପରିବା ରେଟ୍ ଯେଉଁ ଦର ଅଧିକ ରହିଛି, ଏବେ ଆପଣଙ୍କୁ କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉଛି, କିଣିବା ପ୍ରତି ଅସୁବିଧା ହେଉଛି, ଯାହାହେଲେ ନେଇକି ଦୋକାନରେ ବିକିବା ପ୍ରତି ବି ଅସୁବିଧା ହେଉଛି, ଆଉ ଘରାକ ଆମଠୁ ନେବାକୁ ବହୁତ ଅସୁବିଧା ହେଉଛି।
ଆପଣ ବି ଜଣେ ଦୋକାନୀ? ଆଚ୍ଛା, ଏବେ ଆପଣ ଆସୁଛନ୍ତି ହାଟରୁ ପରିବା ନେବା ପାଇଁ, କ'ଣ ପାଇଁ?
ଦୋକାନରେ ବିକ୍ରି କରିବା ପାଇଁ। ଏତେ ରେଟ୍ରେ କିଣିବାକୁ ଇଚ୍ଛା ହେଉନି ଦୋକାନ।
ଆପଣ ଗାଁରେ ନେଇକି ବିକ୍ରି କରିବେ?
ହୁଁ।
ତେବେ ଆପଣ ଦେଖିପାରୁଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ଆସୁଛନ୍ତି, ସେମାନଙ୍କର ବି କଥାର ମତ ରହିଛି କି ପରିବା ଦର ଆକାଶ ଛୁଆଁ ରହିଛି ସ୍ୱାସ୍ତିକା, ଯାହାଫଳରେ ପରିବା କିଣିବା ପାଇଁ ଡର ମାଡ଼ୁଛି। ଆଉ ଯେଉଁ ଦୋକାନୀମାନେ ରହିଛନ୍ତି, ତାଙ୍କର କହିବା କଥା ହେଉଛି କି ଏତେ ପରିବା ରେଟ୍ ବଢ଼ିଯାଇଛି, ତାଙ୍କ ଉପରେ ବି ଗୋଟେ ବଡ଼ ପ୍ରଭାବ ପଡ଼େ, ଲୋକ ନେଉନାହାନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ଯେଉଁ ଅଞ୍ଚଳରୁ ପରିବା ଆସେ, ଲୋକାଲି ପରିବା ଆସେ, ସେଇ ଅଞ୍ଚଳ ବନ୍ୟାରେ ବଡ଼ ଧରଣ ପ୍ରଭାବିତ ହୋଇଛି, ଯାହାଫଳରେ ପରିବା ଦର ଏବେ ଆକାଶ ଛୁଆଁ ରହିଛି। ଟମାଟୋ କିଲୋ 60-70 ରହିଛି। କଖାରୁ ଯେଉଁ ପରିବା ସବୁଥିରେ ପଡ଼େ, ଡାଲମାରୁ ଆରମ୍ଭ କରି ଆପଣଙ୍କର କଖାରୁ ଡାଲିରେ ପଡ଼େ, ତେଣୁ ସିଏ 10-15 ରହିବା କଥା, ସିଏ ଏବେ 30ରେ ରହିଛି। ତେଣୁ ବିନ୍ସ 110, କ୍ୟାପ୍ସିକମ୍ 100, ଆପଣଙ୍କର କଲରା 60, ବାଇଗଣ 40, ଏମିତି ପରିବା ରେଟ୍ ଆକାଶ ଛୁଆଁ ହେଲା ପରେ ଲୋକଙ୍କ ପକେଟରେ ସିଧାସଳଖ ପ୍ରଭାବ ବି ପଡ଼ୁଛି। ସ୍ୱାସ୍ତିକା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ଆଲୋଚନା ପାଇଁ।